ରମାଦେବୀ ଛାତ୍ରୀ ଝରାଫୁଲଙ୍କୁ କିଏ କାହିଁକି ମାରିଲା, ସସ୍ପେନ୍ସ ବଢୁଛି। ଭୁବନେଶ୍ୱର ପାଇପ୍ ମିସ୍ତ୍ରୀଙ୍କ ଉପରେ ସନ୍ଦେହ। ପ୍ରେମ ବ୍ୟାପାରରୁ ହତ୍ୟା ଅଭିଯୋଗ, ଦୁଇ ଅଭିଯୁକ୍ତ ଚିହ୍ନଟ। କାଲିଠୁ ସଂସଦର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବୟକଟ୍ କରିବେ 16 ବିରୋଧୀ ଦଳ। ବର୍ଜନରେ ସାମିଲ ହେବନି ବିଜେଡି। କୃଷି ଆଇନକୁ ନେଇ ତାତିବ ପାର୍ଲାମେଣ୍ଟ। ପିପିଲି ପାଇଁ ଅଣ୍ଟା ଭିଡ଼ିଲା ବିଜେଡି। ପ୍ରତାପ ଦେବ ପର୍ଯ୍ୟବେକ୍ଷକ ନିଯୁକ୍ତ। ଉପନିର୍ବାଚନରେ କିଏ ବିଜେଡି ପ୍ରାର୍ଥୀ, ମହାରଥୀଙ୍କ ପତ୍ନୀ, ପୁଅ ନା ଆଉ କିଏ ଡାର୍କ ହର୍ସ, ତାକୁ ନେଇ ଚର୍ଚ୍ଚା। କୋଭିଡ ଟିକାକରଣରେ ରାଜ୍ୟ ଭିତରେ ସବୁଠୁ ଆଗରେ ଓଡ଼ିଶା। ସର୍ବାଧିକ 50.7% ଟିକାଦାନ। ଫେବୃଆରୀ 10 ତାରିଖ ସୁଦ୍ଧା ସବୁ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ପ୍ରଥମ ଡୋଜ୍। ଗଞ୍ଜାମ ଗୋଳନ୍ଥରା ଥାନା ସୁରଳ ଗାଁରେ ନାବାଳିକାଙ୍କ ବେକ କାଟିବା ଘଟଣାର ଖୋଲତାଡ଼। ପ୍ରଲୋଭିତ କରି ଅଭିଯୁକ୍ତ କରିଥିଲା ଦୁଷ୍କର୍ମ ଉଦ୍ୟମ। ସୂଚନା ଦେଲେ ବ୍ରହ୍ମପୁର ଏସ୍ପି। ମୁଖ୍ୟ ଅଭିଯୁକ୍ତ ସମେତ 2 ଜଣ ଅଟକ।